2024 ପାଇଁ ଏଜେଣ୍ଡା ପ୍ରସ୍ତୁତ କରିବ ବିଜେପି। ଏହା ସହିତ ଚଳିତ ବର୍ଷ 10 ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। କାଲିଠାରୁ ଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଅର୍ଥନୈତିକ, ରାଜନୈତିକ ଓ ଜନକଲ୍ୟାଣକାରୀ ଯୋଜନା ଉପରେ ହେବ ଆଲୋଚନା। ଆସନ୍ତା 20 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସରୁଛି। ଚର୍ଚ୍ଚା ହେଉଛି, ତାଙ୍କ କାର୍ଯ୍ୟକାଳ 2024 ଲୋକସଭା ନିର୍ବାଚନ ପାଇଁ ବୃଦ୍ଧି କରାଯାଇପାରେ।
इस बैठक में प्राय देश में जो अहम मुद्दे हैं, उनकी चर्चा अलग अलग प्रस्तावों के द्वारा होगी। राजनीतिक प्रस्ताव होता है, आर्थिक सामाजिक प्रस्ताव होता है। पिछले दिनों में जो चुनाव हुए, उसको लेकर चर्चा करते हुए आने वाले दिनों में जहां चुनाव होने हैं, उसकी पूर्व तैयारी की भी चर्चा स्वाभाविकता की जाएगी। फिर लोकसभा प्रवास योजना हो, बूथ सशक्तिकरण के कार्यक्रम हो, ऐसे अलग अलग जो कार्यक्रम चल रहे हैं, उसको लेकर भी इस 2 दिवसीय बैठक में चर्चा होगी। आदरणीय राष्ट्रीय अध्यक्ष जी का मार्गदर्शन, आदरणीय प्रधानमंत्री जी का महत्वपूर्ण मार्गदर्शन ये इस बैठक में होगा।
ସେପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରେ ବଦଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ। ପୂର୍ବରୁ ଚର୍ଚ୍ଚା ହେଉଥିଲା, ମକର ସଂକ୍ରାନ୍ତିରୁ ବଜେଟ୍ ଅଧିବେଶନ ମଧ୍ୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବିଜେପିର ସଂଗଠନ ଏବଂ ଯେଉଁ ରାଜ୍ୟଗୁଡ଼ିକରେ ଚଳିତ ବର୍ଷ ନିର୍ବାଚନ ରହିଛି, ତାକୁ ଦୃଷ୍ଟିରେ ରଖି ଏହି ଅଦଳ ବଦଳ ହୋଇପାରେ। ଚର୍ଚ୍ଚା ହେଉଛି, ପରିବର୍ତ୍ତନରେ ଓଡ଼ିଶାରୁ ଆଉ ଜଣେ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ପଶ୍ଚିମ ଓଡ଼ିଶାରୁ ଜଣେ ସାଂସଦଙ୍କୁ ମିଳିପାରେ ମନ୍ତ୍ରୀପଦ। ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, ନୀତେଶ ଗଙ୍ଗଦେବ ଏବଂ ବସନ୍ତ ପଣ୍ଡା। ରେସ୍ରେ ଆଗରେ ଅଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ମନ୍ତ୍ରିମଣ୍ଡଳ ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିସାରିଛନ୍ତି। କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ, ତାର ସମ୍ଭାବ୍ୟ ତାଲିକା ତିଆରି ହୋଇଯାଇଛି। କିନ୍ତୁ ଏ ପ୍ରସଙ୍ଗରେ କେହି ମୁହଁ ଖୋଲୁନାହାନ୍ତି। ପରିବର୍ତ୍ତନର ମାପଦଣ୍ଡ କାର୍ଯ୍ୟଦକ୍ଷତା ହେବ ନାହିଁ। ଆଗକୁ ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଅଛି, ସେଠାକାର ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଚଳିତ ବର୍ଷ 10ଟି ରାଜ୍ୟରେ ନିର୍ବାଚନ ରହିଛି। ଏ ରାଜ୍ୟଗୁଡ଼ିକରେ ପ୍ରମୁଖ ରହିଛି ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ଛତିଶଗଡ଼ ଏବଂ ରାଜସ୍ଥାନ। ଅଦଳ ବଦଳରେ ସେହି ରାଜ୍ୟଗୁଡ଼ିକୁ ମିଳିପାରେ ଗୁରୁତ୍ୱ। ମନ୍ତ୍ରିମଣ୍ଡଳରେ ଲୋକସଭା ସାଂସଦଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ରାଜ୍ୟସଭାରୁ ଥିବା ମନ୍ତ୍ରୀଙ୍କୁ ବିଜେପି ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ମହିଳା ଓ ସଂରକ୍ଷିତ ବର୍ଗର ସାଂସଦଙ୍କ ସଂଖ୍ୟା ମନ୍ତ୍ରିମଣ୍ଡଳରେ ବଢ଼ିପାରେ। 2024 ଲୋକସଭା ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳରେ ଶେଷ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ସବୁ ସାଂସଦଙ୍କୁ ବିଭିନ୍ନ ଲୋକସଭା କ୍ଷେତ୍ର ପାଇଁ ଗୁରୁ ଦାୟିତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga TV.